ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ମା ମାଣିକେଶ୍ୱରୀଙ୍କ କୃପାରୁ ବହୁତ ବହୁତ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଆପଣମାନଙ୍କୁ ପୁଣି ଥରେ ମୋର୍ ଆଜି ନୂଆ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛେଁ। ଆଉ ଆଜି ଦିନ ହଉଛେ ସୋମବାର ଆଉ ଟାଇମ୍ ହେଇଗଲାନ 8 ବାଜି 10 ମିନିଟ୍। ତ ଆଜି ମୁଇଁ ଗାଧି ଗୁଧା କରିଟା ରେଡ଼ି ହେଇଗଲିନ ଆଉ ମୋକେ ଲେଟ୍ ହେଇଗଲା ଆଜି ନାସ୍ତା ପତର କରବାର୍ ନେ। ତ ଆଜି ନେଇକେଁ ସକାଳ ସକାଳ ଯେନ୍ ନଦୀର୍ ପାଣି ଆଏସି, ସେଟା ଗାଧି ସାରି ଗାଧା ଗାଧି କରିକିନା ସେ ପାଣି ଛିନଲି, ତ ମତେ ଲେଟ୍ ହେଇଗଲା ନାସ୍ତା ବନାବାର୍ ଲାଗି। ତ ଚାଲୁନ୍, ଏବେ ମୁଇଁ ନାସ୍ତା ପତର ଟିକେ ବନେଇ ନେସି। ଆଉ ଆଜି ନାସ୍ତାରେ ବନାବି
ରୁଟି ଆଉ ଆଲୁ କୋବି ତରକାରୀ।
ତ ଫିର୍ ଚାଲୁନ୍, ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରନ୍ ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ଭଏସ୍ ଓଭରରେ କଥା ହଉଛେଁ।
ତ ଫ୍ରେଣ୍ଡସ୍, ଚାଲୁନ୍ ଅଟାକେ ଆଗ ଚଟକି ନେବି। ତ ଏଇଟା ଲୁଣ ଗୋଟେ ଚାମଚ ଦେଇଦେଲି। ତାରପରେ ଏଇଟା କଲା ଜିରା ଥିଲା ମୋର୍ ପାଖେ, ତ କଲା ଜିରା ଗୋଟେ ଚାମଚ ଦେଇଦେଲି। ତାପରେ ଏଇଟା ତେଲ ଦେଇଦେବି 2 ଚାମଚ। ଆଉ ତାରପରେ ସବୁକେ ଏକା ସାଙ୍ଗେ ମିକ୍ସ କରିଦେବି ଆଉ ପାଣି ପରେ ଦେବି। ଶୁଖା ଶୁଖା ନିକେ ଏନ୍ତା ମିକ୍ସ କରିଦେଲେ ଲୁଣ ସବୁ ସାଇଡ଼୍କେ ଲାଗ୍ସି। ଆଉ ଟିକେ ଟିକେ ପାଣି ଦେବି। ଆର୍ ଦେଖୁନ୍, ପାଣି ଟିକେ ଟିକେ ଦେଇକରି ସବୁ ମିକ୍ସ କରିଦେବି। ତ ମିକ୍ସ କରିଦେଲା ପରେ ଏକି ସାଙ୍ଗେ ପାଣି ଦେଲେ ନିକେ ଟିକେ ପାଣିଆ ହେଇଗଲେ ଭଲ୍ ନାଇଁ ହୁଏ ରୁଟି। ତ ଅଳ୍ପ ଅଳ୍ପ ପାଣି ଦେଇକରି ଏନ୍ତା ଚଟକି ଦେଲେ ନିକେ ଭଲ୍ ହେସି ଆଉ do B smooth. ଆଉ ମୋର୍ ବାବୁ ନିକେ ଚା ନେଇ ପିଏ। ତ ସେ ଯଦି ଯେବେ ବି ମୁଇଁ ରୁଟି ପୁଡ଼ି ବନାଲେ ନିକେ ତରକାରୀ ବନାସି ଏକା ବନାସି, ଚା ସାଙ୍ଗେ ସେ କେବେ ନି ଖିଏ। ଯଦି ଚା ଖାଇବା ନିକେ ତାର୍ ବଡ଼ି ପୁରା ହିଟ୍ ହେଇଯାଏସି, ଗରମ ହେଇଯାଏସି। ତ ଆମେ ସେଥିର୍ଲାଗି କେବେ ବି ତାକେ ଚା ନାଇଁ ଦେଉଁ। ତ ଆମେ ଚା ପିଇସୁଁ, ଲିଆ ବି ଖାଇସୁଁ, ଚା ଲିଆ। ତ ସେ କେବେ ବି ନାଇଁ ଖାଏ। ତ ତାର୍ ଲାଗି ରୁଟି ଚକେଲ୍ ନାଇଁ ହେଲେ କେବେ କେବେ ଉପମା ବନେଇ ଦେସି, ସୁଜି ଉପମା, ତ ସେ ଖାଏସି। ଆଉ ଦେଖୁନ୍, ଏବେ do ପୁରା ରେଡ଼ି ହେଇଗଲାନା। ତ ତାକେ ନିକେ ଭଲ୍ସେ ଏନ୍ତା କରି ଚଟକିବ ବୋଲେ ନିକେ ରୁଟି ବି ଭଲ୍ସେ ଫୁଲ୍ସି। ତ ତାକେ 10 ମିନିଟ୍ ଲାଗି ଏନ୍ତା ଢାଙ୍କିକରି ରଖିଦେଇଥିବି। ତାର୍ପରେ ଟିକେ ଫୁଲବାର୍ ଲାଗି ଢାଙ୍କିକରି ରଖିଦେଇଥିଲେ ଭଲ୍ ହେସି, ରୁଟି ବି ଭଲ୍ ଫୁଲ୍ସି। ତ ଏବେ ଦେଖୁନ୍, ମୁଇଁ ରୁଟି ବନେଇ ନଉଛେଁ। ଆରୁ ନିକେ ଆଜି ମୋର୍ ବାବୁ ସ୍କୁଲ ନେଇ ଯାଇନା ବୋଲି ଏତ୍କି ଲେଟ୍ ନେ ବି ମୁଇଁ ରୁଟି ବନେଇ ପାରୁଛେଁ। ତ ନାଇଁ ହେଲେ ସେ ତ ଏତ୍କି ବେଲ୍କେ ନିକେ ମୋର୍ ଭାତ୍ ଶାଗ୍ ମୁଇଁ ରେଡ଼ି କରି ସାରିଥିସି ନା, ସେ ସ୍କୁଲ ଗଲେ ଖାଇକରି ଯେସି। ଆଉ ଭାତ୍ ବି ଧରିଥିସି, 1 ବଜେ ସେ ଖାଏସି ଆଉ 4 ବଜେ ସ୍କୁଲରୁ ଆଏସି। ତ ଆଜି ନାଇଁ ଯାଇନା, ତ ସେ ତାର୍ ଆଙ୍ଗୁଠ ଗୋଟେ ନିକେ ନଲକୁଆଁରେ, ନଲକୁଆଁ ଖୁଟାରେ ସେ କାଲି ବାଜି ଯାଇଛେ, ନଖମୁଡ଼ି ପୁରା ଫାଟି ଯାଇଛେ। ତ ଦରଦ ଦଉଛେ ବୋଲିକିନା ପେନସିଲ୍ ଧରି ନାଇଁ ହେବାର୍ ବୋଲିକିନା କହେବାର୍ ଲାଗି ସେ ପଢ଼ି ନାଇଁ ଯାଇନା। ତ ଏବେ ତାକେ ନଲକୁଆଁ ଖୁଟା ଯେନ୍ ଲୁହା ଅଛେ, ତ ଲୁହା ବାଜଲେ ନିକେ ଟିଟି ନେବାର୍ କଥା ବୋଲି କହେସନ୍। ତ ଆଜି ସେ ଟିଟି ନେଇଯିବା। ଆରୁ ଦେଖନ୍, ଆରୁ ଗ୍ୟାସ୍ ଷ୍ଟୋଭ୍ ମଡ଼ାବାର୍ ଲାଗି ସେଲ୍ଫ ବି ନେଇନା, ତ ମୁଇଁ ତଲେ ମଡ଼ିକରି ଏଇଟା ମୁଇଁ ରୋଷେଇ କରୁଛେଁ। ଆରୁ ଦେଖନ୍, ଆପଣମାନଙ୍କର୍ ସାଙ୍ଗେ କଥା ହଉ ହଉ ମୋର୍ ରୁଟି ବନା ବି ସରିଗଲା। ତ ଗୋଟେ ସାଇଡ଼୍କେ ଇଟା ମୁଇଁ ତରକାରୀ ବନାବାର୍ ଲାଗି କଡ଼େଇ ମଡ଼େଇ ନେଇଛେଁ। ଆଉ ସେଥିନେ ଦେଖନ୍, ମୁଇଁ ତେଲ୍ 2 ଚାମଚ ଦେଇ ଦେଇଛେଁ। ଆଉ ତେଲ୍ ଗରମ ହେଲା ପରେ ମୁଇଁ କୋବି କାଟିକି ଧୋଇକରି ସବୁ ରଖିନେଇଥିଲି, ତ କୋବିକେ ମୁଇଁ ପକେଇଦେଲି। ତାକେ ଭାଜିଦେବି, ଟିକେ ଟିକେ ବ୍ରାଉନ୍ କଲର୍ ହେଲା ଭଳିଆ ଭାଜିଦେବି। ତ ସେ ଏଇଟା ତରକାରୀରେ ନିକେ ଆଲୁ ଆର୍ କୋବି ମିକ୍ସ କରୁଛେଁ। ତ ଯେତେବେଲେ ମୁଇଁ ରୁଟି ବନଉଥିଲି, ସେତ୍କି ବେଲେ ମୋର୍ ହଜବେଣ୍ଡ ଇଟା କାଟି କୁଟା କରି ଧୋଇ ଧୁଆ କରି ରଖିଦେଇଥିଲେ। ତ ସେମାନେ ଏନ୍ତା କାମ୍ ମାନେ କର ବେଲେ କରିଦେସନ୍, ସେମାନେ ଘରେ ଥିଲା ବେଲେ ମୋକେ ହେଲ୍ପ କରସନ୍। ତ ଏଇଟା ଦେଖନ୍, ବ୍ରାଉନ୍ କଲର୍ ପ୍ରତି ମୁଇଁ ଭାଜିଦେଲି। ତାର୍ପରେ ଏଇଟା ଗୋଟେ ଥାଲିନେ ତାକେ କାଢ଼ିଦେବି। କାଢ଼ି ଦେଇ ସାରିଲା ପରେ ନିକେ ତାର୍ପରେ ସେ କଢ଼େଇରେ ଆର୍ 2 ଚାମଚ ତେଲ୍ ଦେବି। ତେଲ୍ ଦେଇ ସାରିଲା ପରେ ତେଲ୍ ଟିକେ ଗରମ ହେଇଗଲା। ତେଲ୍ ଗରମ ହେଇଗଲେ ମୁଇଁ ଟିକେ ସେଥିରେ ପଞ୍ଚ ଫୁଟଣା ଦେବି। ଆଉ ପଞ୍ଚ ଫୁଟଣା ନିକେ ମୋର୍ ପାଖେ କମ୍ ଅଛେ, ତ ସେନେ ମେଥି ବେଶୀ ମିଶି ଯାଇଛେ ମେଥି। ତ ମେଥି ବେଶୀ ଥିଲେ ନିକେ ଯେନ୍ ପୋଡ଼ିଗଲା ବେଲ୍କେ ସେ ପିତା ଲାଗ୍ସି। ତ ସେ ଫୁଟନାକେ ମୁଇଁ ଟିକେ ବାଛିଦେଲି, ମେଥିକେ ଟିକେ କାଢ଼ିଦେଲି ଆଉ ବାକି ମସଲାକେ ମୁଇଁ ପରଜି ଦେଇଛେଁ। ତ ତାରପରେ ଏଇଟା ମୁଇଁ ପିଆଜ କାଟିଥିଲି ଛୋଟ ଛୋଟ କରି, ତ ସେ ପିଆଜକେ ବି ପକେଇ ଦେଇଛେଁ। ଆଉ ପିଆଜ ବି ଲାଲ୍ ହେବା ପତେ ମୁଇଁ ଭାଜିଦେବି। ତାରପରେ ମୁଇଁ ନିକେ ବଟା ମସଲା ୟୁଜ୍ ନି କରୁ ଆମେ, ତ ପାଉଡ଼ର ଏକା ୟୁଜ୍ କରସୁଁ। ତ ପାଉଡ଼ର ଏକା ଦେବି। ତାକେ ମୁଇଁ ଫୁଲି କରି ପାଣିରେ ଫୁଲି କରି ବି ମୁଇଁ ନେଇ ଲଗାଏ, ତ ଏ ତେଲ୍ ନେ ଏକା ପକେଇଦେବି। ତ ଏବେ ମୁଇଁ ପକେଇଦେବି ଏଇଟା ହଳଦୀ ପାଉଡ଼ର 1 ଚାମଚ। ଆଉ ହଳଦୀ ପାଉଡ଼ର ପକେଇଦେଲା ପରେ କଲର୍ ଆସ୍ବା ବୋଲିକିନା ହଳଦୀ ପାଉଡ଼ରକେ ଆଗ୍ଲି ପକେଇ ଦେଇଛେଁ। ବାକି ମସଲା ଗରମ ତେଲରେ ପକେଇଦେଲେ ନିକା ପୋଡ଼ି ଯାଏସି, ତ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ମୁଇଁ ଟମାଟୋ ପକେଇଦେଲି। ଟମାଟୋ ପକେଇ ସାରିଲାରୁ ମସଲା ଗୁଣ୍ଡ ପକେଇଦେବି। ତାର୍ ପରେ ମରିଚ ଗୁଣ୍ଡ ପକେଇଦେବି। ତାର୍ ପରେ ହଳଦୀ, କାଣା, ସରି, ଲୁଣ୍ ଦେବି। ତ ଲୁଣ୍ ଦେଇକରି ନିକେ ଟିକେ ପାଣି ଦେଇଦେବି। ନେଇ ଦିଏ ଯେନ୍ ଟମାଟୋ ଗଲବା ଲାଗି ଅଳ୍ପ ଟିକେ ପାଣି ଦେବି ଆଉ ଟିକେ ତାକେ ଭାଜିଦେବି। ତ ଭାଜି ଦେଲା ପରେ ସେ ମସଲା ଟିକେ ଦେଖନ୍, ଏବେ ପାଣି ଟିକେ ଅଣ୍ଟିଗଲା ନା, ତ ମସଲା କଷି ହେଇଯାଇ ସାରିଥିଲା, ତ ସେଥିର୍ଲାଗି ସେନେ ସେ ଭଜା କୋବିକେ ପକେଇଦେଲି ଆଉ ମିକ୍ସ କରିଦେବି ସବୁ। ତ ଏନ୍ତା କଷି ହେଇଗଲା ପରେ ସେ କୋବିରେ ବି ପାଣି ଥିସି, ଲୁଣ୍ ଦେଲା ପରେ ତ ପାଣି ସବୁ ବାହାରି ଯାଏସି। ତ ଟିକେ ପ୍ଲେଟ୍ ଢାବି ଦେବି। ତାର୍ ପରେ ଏନ୍ତା କରିକିରି ମୁଇଁ ଟିକେ ଏଟାକେ ଭାଜିଦେବି। ଭାଜି ଦେଇ ସାରିଲା ପରେ ନିକେ ଏଇଟା ଚାଲନ୍ ଏବେ ଥାଲି ଖୋଲିକରି ଫିର୍ ଦେଖୁଛେଁ। ତ ଏନ୍ତା ମଝି ମଝିରେ ଢାକି ଢାକି ଘାଟିଥିବି। ତ ଏଇଟା ଦେଖୁନ୍, ବାବୁ ଏଇଟା ସେ ଘାଟୁଛେ। ଆଉ ସେ ମୁଇଁ ରାନ୍ଧୁଥିବି ଯେବେ ବି ବେଲେ ସେ ଆସ୍ବାରେ ମୁଇଁ ରାନ୍ଧସି ବୋଲ୍ସି। ତ ତାର୍ ବାପା ବି ହେନ୍ତା ରାନ୍ଧବାର୍ ଲାଗି ବେଶୀ ଇଚ୍ଛା କରସନ୍। ତ ଦେଖୁନ୍, ଏଇଟା ସେ ମୁଇଁ ରାନ୍ଧି ଦେସି ମା, ଖୁବ୍ ଟେଷ୍ଟ ଲାଗ୍ବା ବୋଲ୍ସି। ଆଉ ସେ ରାନ୍ଧୁଛେ। ତାର୍ ବଡ଼ମାକେ ବି ଯାଏସି ଆଏସି ଏନ୍ତା ଏକା କର୍ସି, ତ ତାର୍ ବଡ଼ମା ଖୁବ୍ ଖୁସି ହେଇଯାଏସି। ତାର୍ ପରେ ମୋର୍ ରୁଟି ଆଉ କୋବି ତରକାରୀ ରେଡ଼ି ହେଇଗଲା। ଏଟା ମୁଇଁ ବାଢ଼ି ଦଉଛେଁ ଖାଇବାର୍ ଲାଗି। ଆର୍ ବାବୁ ଏ ପାଖେ ଏଇଟା ଠିଆ ଉଠିଛେ, ତ ପୁଡ଼ି ନେବା ସେ ଖାଇବା। ତ ଦୁଇ ବାପୁକେ ଏଇଟା ମୁଇଁ ବାଢ଼ି ଦେଇଛେଁ, ତ ଖାଉଛନ୍ ସେ ଦୁଇ ଜଣ। ଆଉ ବାବୁକେ ମୁଇଁ ପଚରୁଛେଁ, ବାବୁ, ତରକାରୀରେ ଲୁଣ୍ ପକେଇଛେଁ କି ନି ପକେଇରେ, ମୁଇଁ ହରବର୍ ନେ ରାନ୍ଧଲି ତ ମୁଇଁ ଭୁଲି ବି ଯାଇଥିବି ବୋଲିକିନା ପଚରଉଛେଁ। ତ ସେ ଭଲ୍ ହେଇଛେ ନା, ମାନେ ସେ କେବେ ବି ବାକି କେବେ ଲୁଣ୍ ପକେଇଛେଁ କି ନି ପକେଇଛେଁ ପଚରେଇବି ବେଲେ ସେ କେବେ ବି ନାଇଁ ଜାନେ। ବାପାକେ ପଚରା, ମୁଇଁ ନାଇଁ ଜାନେ ବୋଲ୍ସି। ଆଉ ସେ କହେସି। ଆର୍ ଇଟା ଦେଖୁନ୍, ସାଇଡ଼୍ରେ ମୁଇଁ ବି ଇଟା ବାଢ଼ି ନେଇଛେଁ ରୁଟି ଆଉ ତରକାରୀ। ତ ମାଛି ବସୁଛେ ବୋଲିକିନା ବାବୁ ସେଟା ହାତରେ ଖେଦୁଛେ। ସେ ମାଛି ବସଲା ଜିନିଷ୍ କେବେ ନି ଖାଏ। ତ ସେଟା ମୋକେ କହୁଛେ, ମା, ତମ ରୁଟିରେ ମାଛି ବସୁଛେ, ଶୀଘ୍ର ଖେଇ ଆସ ବୋଲିକିନା କହିଛେ। ତ ଏଇଟା ମୁଇଁ ଗଲି ଆର୍ ଖାଇ ପକଉଛେ। ତ ମୁଇଁ ଖାଉଥିଲି ଆଉ ବାବୁ କହିଲା ତାର୍ ଯେନ୍ ଆଙ୍କୁଟ୍ ଯେନ୍ ବାଜିଛେ ସେଟା ତରକାରୀ ଲାଗଲେ ମା ଜଲୁଛେ ବୋଲିକରି କିନା କହିଲା। ତ ମୁଇଁ ତାକେ ଖୁଏଇ ଦଉଛେଁ। ଆଉ ସବୁବେଲେ ତ ମୁଇଁ ଏନ୍ତା ପ୍ରାୟ ଖୁଏଇ ଦେସିଁ, ତ ନିଜର୍ ହାତେ ସେ କେବେ ନି ଖାଏ, ଏବେ ଏବେ ସେ ଖାଉଛେ। ଆଉ ପଖାଲ୍ ଯେବେ କରିଥିବି ନିକେଁ ସେ ତ ନିକେ ନିଜର୍ ହାତେ ଖେଲେ ବାବୁ ବେଶୀ ଲେଟ୍ କର୍ସି, ତ ମୁଇଁ ସେଥିର୍ ଲାଗି ଶୀଘ୍ର ଶୀଘ୍ର ଖୁଏଇ ଦେସିଁ ବୋଲିକିନା ମୁଇଁ ଖୁଏଇ ଦେସିଁ। ଗୋଟେ ରିଧି ଆସିଛେ, ପାଖେ ବସିଛେ, ମା ମୋକେ ବି ଖୁଏଇ ଦିଅ ବୋଲିକିନା କହୁଛେ, ତ ସେ ବସ୍ ବୋଲଛେ ମୁଇଁ ତାକେ। ଆର୍ ଯେବେ ବି ନିକେଁ ମୁଇଁ ବାବୁକେ ଖୁଏଇ ଦେବାଟା ଯଦି ସେ ଦେଖିଛେ ବେଲେ ମୋକେ ବି ଖୁଏଇ ଦିଅ ବୋଲି ସେ କହେସି।
ଛଟପଟି ବୁଲବୁ କେଁ ବୋଲଛେଁ, ଖୋଇଦେଲେ ରାଗଟା ବି। କରବୁ, ହା କରୁଛି। କେନ୍ତା କରବୁ?
ବନ୍ଦ କରିବି ନା।
ରାଗଟା ଖେଇ ପାରବୁ ତୁଇ? ତୁଇ ଖେଇ ପାରସୁ?
ଖାଇଦେବୁ।
ବନ୍ଦ କରିଦିଅ। ଥ। ହା କର, ହଁ, ଆ କର। ଦାଦା ବାଟି। କେନ୍ତା ଲାଗୁଛି ରାଗ? ରାଗ ଲାଗୁଛି? ରାଗ ଲାଗୁଛି?
ହଁ, ମୋରଟା ମୁଇଁ ପିବି, ମୁଇଁ ପିବି, ମୁଇଁ ପିବି, ମୁଇଁ ପିବି।
ଆ କରିଦେ।
କହିଦଉଛ।
କେନ୍ତା ରିଆକ୍ସନ। କାହାକେ ଡାକୁଛ କହ? କାହାକେ ବୋରେ ହେନ୍ତା ଦୁଷ୍ଟ ନି ହନ ଧନ। ରାନୀ, ତୁଇ କେତେ ପଢୁଛୁ କହିଦେ ଗାଇସ୍ ମାନକେ। କେତେ ପଢୁଛ କହିଦେ।
8 ପଢୁଛି।
8 ପଢୁଛ? ଏ ବୁଆ, କେନ୍ କେନ୍ଟା ଜାନିଛ ଗୋ?
ଅ ଆ।
ଅ ଆ, 8 କ୍ଲାସ୍ ନେ ଅ ଆ ପଢ଼ା ହେସି କେଁ? ମିଛେଇ, ସୁପର ମିଛେଇ ଏ ତୁଇ। ଆମର ଭିଡିଓ ଦେଖବ, କଣ୍ଟିନ୍ୟୁ କରବ, ଲାଇକ୍ କରବ, ସବସ୍କ୍ରାଇବ୍ କରବ ବୋଲେ।
ସବସ୍କ୍ରାଇବ୍ କରବ, ଲାଇକ୍ କରବ।
ହାଏ ଫ୍ରେଣ୍ଡସ୍।
ହାଏ ଫ୍ରେଣ୍ଡସ୍।
ତ ଆଜିର୍ ଭିଡିଓକେ ଆମେ ଇନୁ ଏଣ୍ଡ କରୁଛୁଁ। ଆଉ ଫ୍ରେଣ୍ଡସ୍ ମାନେ, ଆମର୍ ଭିଡିଓ କଣ୍ଟିନ୍ୟୁ ଆପଣମାନେ ଦେଖୁଛନ୍, ହେଲେ ଆମର୍ ଭିଡିଓକେ ଲାଇକ୍ ନାଇଁ କରବାର୍, ସବସ୍କ୍ରାଇବ୍ ନାଇଁ କରବାର୍। ପ୍ଲିଜ୍, ପ୍ଲିଜ୍ ମାନେ ଆମର୍ ଭିଡିଓକେ ସବସ୍କ୍ରାଇବ୍ କରିଦିଅନ୍, ପ୍ଲିଜ୍ ଫ୍ରେଣ୍ଡସ୍। ତ ଟାଟା, ବାଏ ବାଏ, ଟାଟା କରିଦିଅ।